ଲୁଇପା କଲେଜର ପ୍ରିନ୍ସିପାଲଙ୍କ ବିରୋଧରେ ପୁଣି ଟଙ୍କା ହେରଫେରର ଅଭିଯୋଗ ଆଣିଲେ କିଛି ଅଧ୍ୟାପକ ଏବଂ ଅଧ୍ୟାପିକା। ଉଦଳା, ମୟୂରଭଞ୍ଜ ଜିଲ୍ଲାର ଉଦଳା ବ୍ଲକ ରାଢ଼ ଗ୍ରାମରେ ଥିବା ଲୁଇପା ଡିଗ୍ରୀ କଲେଜରେ ଦେଖିବାକୁ ମିଳିଥିଲା ପୁଣି ଅସନ୍ତୋଷ। 2 ଦିନ ପୂର୍ବରୁ ଜଣେ କମ୍ପ୍ୟୁଟର ଅଧ୍ୟାପକ ସମେତ କିଛି ଛାତ୍ର ଅଭିଯୋଗ ଆଣିଥିଲେ, ଯାହାକି ଆମ ଗୁଗୁଲି ନ୍ୟୁଜ୍ ପ୍ରସାରଣ କରାଯାଇଥିଲା। କିନ୍ତୁ ଆଜି ପୁଣି କିଛି ଅଧ୍ୟାପକ ଏବଂ ଅଧ୍ୟାପିକା ମିଡିଆମାନଙ୍କୁ ଡାକି ଅଧ୍ୟକ୍ଷକଙ୍କ ବିରୋଧରେ କଲେଜରେ ଏରିୟର ଟଙ୍କା ହେରଫେର ହୋଇଥିବା କଥା ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଥିଲେ। କମ୍ପ୍ୟୁଟର ଅଧ୍ୟାପକ ସମୀର ନାୟକ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଗତ 25 ତାରିଖରେ ତଦନ୍ତ ପାଇଁ ଉଦଳାର ଉପଜିଲ୍ଲାପାଳଙ୍କ ନିକଟକୁ ଚିଠି ଆସିଥିବାର ଖବର ମିଳିଛି। ଏ କଲେଜରେ ନିଜେ ଉପଜିଲ୍ଲାପାଳ କମିଟିର ପ୍ରେସିଡେଣ୍ଟ ଥିବାବେଳେ ଅଭିଯୋଗ ପୂର୍ବରୁ ହେଇଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଏ ବାବଦରେ କଲେଜ ନ ଆସି କେବଳ ଅଧ୍ୟକ୍ଷକଙ୍କୁ ନିଜ ଦପ୍ତରକୁ ଡାକି କଥା ହେବା ଛଡ଼ା ଆଉ କିଛି ତଦନ୍ତ ହୋଇନଥିବାର କଥା ନିଜେ ପ୍ରିନ୍ସିପାଲ ଆମ ପ୍ରତିନିଧିଙ୍କୁ କହିଥିଲେ। ଏ ସମ୍ବନ୍ଧରେ ଅଧ୍ୟକ୍ଷକଙ୍କୁ ପଚାରିବାରୁ ଭୁଲବଶତଃ କଲେଜର ଡେଭଲପମେଣ୍ଟ ପାଇଁ ସେ କିଛି ଭୁଲ ହୋଇଯାଇଛି ଏବଂ ତାହା 2 ଦିନ ଭିତରେ ଠିକ୍ କରିଦିଆଯିବ ବୋଲି କହିଥିଲେ। କିନ୍ତୁ କିଛି ଅଧ୍ୟାପକ ଏବଂ ଅଧ୍ୟାପିକା ପ୍ରିନ୍ସିପାଲଙ୍କ ବିରୋଧରେ ଅଭିଯୋଗ କରି ଏହାର ତଦନ୍ତ କରି ସେମାନଙ୍କୁ ନ୍ୟାୟ ଦେବା ପାଇଁ ଅଭିଯୋଗ ଆଣିଥିଲେ। ଆଗକୁ ଦେଖିବାକୁ ବାକି ରହିଲା ଘଟଣାର ତଦନ୍ତ କି ପ୍ରକାର ହେଉଛି, କାହାକୁ କି ପ୍ରକାର ନ୍ୟାୟ ଉଦଳା ଉପଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ଭଗବାନ ବେହେରା ଦେଉଛନ୍ତି। ଅଭିଯୋଗ କରିଥିବା ଅଧ୍ୟାପକ, ଅଧ୍ୟାପିକା ତଥା ଛାତ୍ରମାନଙ୍କୁ କେବେ ନ୍ୟାୟ ମିଳୁଛି? ସତରେ ଠିକ୍ ଭାବରେ ତଦନ୍ତ ହେଇ ଅଭିଯୋଗ କରିଥିବା ସମସ୍ତେ ଉପଯୁକ୍ତ ନ୍ୟାୟ ପାଇବେ ତ? ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ସାର୍, ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁ ଶ୍ରୀ ଦୀପ୍ତିମାନ ଦେ, ଇଂରାଜୀ ଅଧ୍ୟାପକ, ଲୁଇପା ଡିଗ୍ରୀ ମହାବିଦ୍ୟାଳୟ, ରାଢ଼, ମୟୂରଭଞ୍ଜ।
ସାର୍, କ'ଣ ଅଭିଯୋଗ ଅଛି ସାର୍ ଆପଣଙ୍କର?
ଅଭିଯୋଗ ତ ନିଶ୍ଚିତ ଅତି ଦୁଃଖଦାୟକ ଅଭିଯୋଗ, କାରଣ 20/3/20ରୁ ଆମର ଗୋଟେ ଏରିୟର ଟଙ୍କା ଆସିଛି, ଯେଉଁଟାକି 3,98,312 ଟଙ୍କା, କିନ୍ତୁ ଆଜି ସୁଦ୍ଧା ଆମେ ପାଇପାରିଲୁ ନାହିଁ। ଏବଂ ଅଧ୍ୟକ୍ଷଙ୍କୁ ଯେତେବେଳେ ଆମେ ପ୍ରଶ୍ନ କଲୁ ଯେ ସାର୍, ଏ ତ ସବୁ କଲେଜ ପାଖାପାଖି ପାଇଗଲେଣି, କ'ଣ ଏଇ କୋଭିଡ଼ ସମୟରେ ତ ଆମେ ବହୁତ ଯନ୍ତ୍ରଣା ଭିତରେ ଛଟପଟ ହେଉଛୁ, ତେଣୁ ଆପଣ ସେ ପଇସାଟା ଟିକେ ଦେଇଦିଅନ୍ତୁ। ନା ଭାଇ, ଆସିନାହିଁ, ଆସିବାର ବର୍ତ୍ତମାନ ଆଶଙ୍କା ନାହିଁ, କାରଣ ଯେଉଁ ଲୋକଟା ପଠାଉଥିଲା ଆକାଉଣ୍ଟ ସେକ୍ସନରେ ସେ ମ୍ୟାଡ଼ାମ୍ ଜଣକ ମରିଗଲେ। ସାର୍, ମରିଗଲେ ଯେ ଠିକ୍ ଅଛି, ସେଟା ତ ମୁଁ ଜାଣିଛି, କିନ୍ତୁ ସମସ୍ତଙ୍କ ପାଖ ସବୁ କଲେଜ ଗଲା, ଆମ କଲେଜ ଆସିଲା
ପାତ୍ର, ଅର୍ଥନୀତି ଅଧ୍ୟାପକ କହୁଛି ଯେ ଲୁଇପା ଡିଗ୍ରୀ ମହାବିଦ୍ୟାଳୟରେ ବର୍ତ୍ତମାନ ମହା ଘୋଟାଲା ହୋଇଛି ବୋଲି ଆମେ ଅବଗତ ହୋଇଛୁ। ଏହା ବୋଧେ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗରେ ଆଗରୁ କେବେ ଏମିତି ହେଇନଥିଲା। ଅଧ୍ୟକ୍ଷ ମହୋଦୟ ଚଞ୍ଚକତା କରି କୋଟି କୋଟି ଟଙ୍କା ହାତେଇ ନେଇଛନ୍ତି। ଆମେ ଆମ ନିଜର ଦୁଃଖ ଆଉ କ୍ଷୋଭ ପ୍ରକାଶ କରୁଛୁ। ବର୍ତ୍ତମାନ ଆମର ଆସିଥିଲା ଯେଉଁମାନେ ଏମ୍ପ୍ଲୟି ଡିପି ଷ୍ଟାଫ୍, ସେମାନଙ୍କର ସବୁ ଆସିଥିଲା ଏରିୟର ଟଙ୍କା ମାର୍ଚ୍ଚ ମାସରେ 3/4/2020ରେ। ତାକୁ ଚଞ୍ଚକତା ପୂର୍ବକ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ ଉଠାଇ ନେଇଛନ୍ତି ଅଧ୍ୟକ୍ଷ ମହୋଦୟ। ଆମେ ତାକୁ ପଚାରିବା ବେଳୁ ଏ ବିଭିନ୍ନ ପ୍ରକାର ଗପ କହୁଛନ୍ତି।
ଆପଏଣ୍ଟମେଣ୍ଟ ହେଇଥିଲେ। ତେଣୁ ତାଙ୍କ ଚାକିରି ପିରିୟଡ଼ରେ ବାର ବାର ପିଲାଙ୍କଠୁ କଲେଜ ଡ୍ୟୁଜ୍ ବାଦେ ଅଧିକ ପଇସା ଇତ୍ୟାଦି ସବୁ ଆଦାୟ କରୁଥିଲେ। କୋଭିଡ଼ ପିରିୟଡ଼ରେ, କରୋନା ପିରିୟଡ଼ରେ ଜୁଲାଇ ମାସରେ ସବୁ ଛୁଆଙ୍କୁ ଡକିକି ଅଫିସରେ ଭିଡ଼ କଲେ। ମୁଁ ସିସିଟିଭିରେ ଦେଖିବାକୁ ପାଇଲି। ତାଙ୍କୁ ଡାକି ପଚାରିଲି ତ ମୁଁ ସେ ସେଠି ଆନ୍ସର୍ ନ ଦେଲୁ, ତାଙ୍କୁ ଗୋଟେ ସକଜ ମଗେଇଥିଲି। ସରକାରଙ୍କର ନିୟମ 50% ଷ୍ଟାଫ୍ ଆସିବେ। ତେଣୁ ଅଗଷ୍ଟ ମାସରେ ନୀଳଗିରିରେ ଯେତେବେଳେ ଜଣେ ଲୋକ ମରିଗଲା।